ବୋମାମାଡ଼। ପୁରୀ ସଦର ଥାନା ମୁକୁନ୍ଦ ମିଶ୍ର ନଗରରେ ବୋମାମାଡ଼ ହୋଇଛି। ମୁକୁନ୍ଦ ମିଶ୍ର ନଗରରେ ସିମେଣ୍ଟ ବ୍ୟବସାୟୀଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ବୋମାମାଡ଼ କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ବୋମାମାଡ଼ରେ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ପୋଲିସ ସନ୍ଦେହ କରୁଛି। ଗତ କିଛିଦିନ ପୂର୍ବରୁ ସମୁଦ୍ରକୂଳ ଅଞ୍ଚଳରେ ମଧ୍ୟ ବୋମାମାଡ଼ ହୋଇଥିଲା। ବୋମାମାଡ଼ ସମ୍ପର୍କରେ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ଦେବା ପାଇଁ ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ରହିଛନ୍ତି। ଅକ୍ଷୟ, ବୋମାମାଡ଼ କେତେବେଳେ ହୋଇଛି ଏବଂ କିଏ କାହିଁକି ବୋମାମାଡ଼ କଲେ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡୁଛି କି?
ଦେଖନ୍ତୁ, ବୋମାମାଡ଼ ଘଟଣାକୁ 12 ଘଣ୍ଟା ବିତିଗଲାଣି। କାରଣ ଗତକାଲି ଯେଭଳି ଭାବରେ ସନ୍ଧ୍ୟା ସମୟରେ ଏଇ ମୁକୁନ୍ଦ ମିଶ୍ର ନଗରର ଯୋଉ ସିମେଣ୍ଟ ବ୍ୟବସାୟୀ ବାପି ଖୁଣ୍ଟିଆ, ତାଙ୍କ ଘର ଉପରକୁ ବୋମାମାଡ଼ ହୋଇଥିଲା ଏବଂ ବିଶେଷ ଭାବରେ ଯଦି କହିବା ତେବେ ପୂର୍ବ ସପ୍ତାହ କେନ୍ଦ୍ର କରି ଆଉ ଦାଦାବଟିକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା ଯାହା ପୋଲିସ ପକ୍ଷରୁ ପ୍ରାରମ୍ଭିକ ସୂଚନା ରହିଛି। ଏବଂ ଏହି ବୋମାମାଡ଼ରେ ବାପି ଖୁଣ୍ଟିଆ ଆହତ ହୋଇନଥିଲେ ମଧ୍ୟ ତାଙ୍କ ପାଖରେ ଯିଏ କାମ କରୁଥିଲେ ଲୋକ, ସିଏ ଆହତ ହୋଇଛନ୍ତି। ତାଙ୍କ ଗୋଡ ସମ୍ପୂର୍ଣ୍ଣ ଆଘାତ ଲାଗିଛି। ତାଙ୍କୁ ତୁରନ୍ତ ପୁରୀ ମେଡିକାଲକୁ ଅଣାଯାଇଛି ଏବଂ ତାଙ୍କ ଅବସ୍ଥା ଏବେ ଗୁରୁତର ଅଛି। ଏବଂ ଏହି ଘଟଣାକୁ ନେଇକି ମଧ୍ୟ ସଦର ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇସାରିଛି ଏବଂ ବିଶେଷ ଭାବରେ ସିସିଟିଭି ଫୁଟେଜକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ଏବଂ ଯାହା ଫୁଟେଜ ଜଣାପଡୁଛି କି ଦୁଇ ଜଣ ଦୁର୍ବୃତ୍ତ ବାଇକରେ ଆସିଲେ ଏବଂ ଆସିକିରି ତାଙ୍କ ଦୋକାନ ଉପରକୁ ବୋମାମାଡ଼ କରିଥିଲେ ଏବଂ କରିକି ଫେରାର ହେଇଯାଇଥିଲେ। ତ ଯେହେତୁ ଏ ଘଟଣାଟି ପ୍ରାୟ ସନ୍ଧ୍ୟା ସମୟର 8:30 9ଟା ଭିତରେ ଘଟିଛି ଅଠରନଳା ନିକଟ ମୁକୁନ୍ଦ ନଗର ନିକଟରେ। ଏବଂ ଏହା ପୂର୍ବରୁ ଯଦି କହିବା, ପ୍ରାୟ ସପ୍ତାହକ ତଳେ ସମୁଦ୍ରକୂଳ ଥାନା ଅଞ୍ଚଳରେ ମଧ୍ୟ ଏଇଭଳି ଏକ ବୋମାମାଡ଼ ଘଟଣା ଘଟିଥିଲା। ତେଣୁ ଗୋଟିଏ ପଟେ ଜୁଲାଇ 1ରେ ରଥଯାତ୍ରା ରହିଛି, ତା ପୂର୍ବରୁ ପୁରୀ ସହରରେ ଏଭଳି ଘଟଣାକୁ ନେଇକି ମଧ୍ୟ ଗୋଟେ ପ୍ରକାର ସନ୍ଦେହ ପ୍ରକଟ ଆସୁଛି। ଏବଂ ଯୋଉ ଅପରାଧୀ ମାନେ ଯୋଉ ସକ୍ରିୟ ହୋଇଛନ୍ତି, କାରଣ ବୋମାମାଡ଼ ହଉଛି ଏବଂ ଆ ପୂର୍ବରୁ ଦେଖିଥିବେ କି ବିଭିନ୍ନ ଜାଗାରେ ମଧ୍ୟ ବନ୍ଧୁକ ଜବତ ହଉଥିଲା ପୋଲିସ ପକ୍ଷରୁ। ତ ନିହାତି ଭାବେ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପକ୍ଷରୁ କ୍ରାଇମ କଣ୍ଟ୍ରୋଲ ଏବଂ ବିଭିନ୍ନ ବ୍ୟବସ୍ଥା କରାଯାଉଛି। କିନ୍ତୁ ଏଇ ଯୋଉ ବୋମାମାଡ଼ ହଉଛି, ତ ନିହାତି ଭାବେ ଏହା ଉପରେ ପୋଲିସ ଗୁରୁତ୍ୱ ଦେବା ଆବଶ୍ୟକ। କାରଣ ଆଗକୁ ରଥଯାତ୍ରା ଅଛି, ଲକ୍ଷାଧିକ ପର୍ଯ୍ୟଟକ ଆସିବେ। ତା ପୂର୍ବରୁ ଏଭଳି ଯଦି ପୁରୀ ଅଶାନ୍ତି ହୁଏ, ତେବେ ନିହାତି ଏହା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେବ। ତେଣୁ ନିହାତି ଭାବେ ଏଇ ଘଟଣାର ଗତକାଲିଠାରୁ ତଦନ୍ତ ଆରମ୍ଭ କରିଛି, ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରିଛି। ବାପି ଖୁଣ୍ଟିଆ ଯିଏ ବ୍ୟବସାୟୀ, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ତେବେ ଦେଖାଯାଉ ଆଉ ପୋଲିସ କେତେ ଦୂର ଏଇ ଅପରାଧୀ ମାନଙ୍କୁ ଧରୁଛି ଏବଂ ଏଇ ବୋମାମାଡ଼ ଘଟଣାର ପଛରେ ପ୍ରକୃତ ରହସ୍ୟ କଣ, ଉନ୍ମୋଚନ କିଭଳି ହଉଛି।
ବିଲକୁଲ, କିଛି ଦିନ ପୂର୍ବରୁ ସମୁଦ୍ରକୂଳ ଅଞ୍ଚଳରେ ବୋମାମାଡ଼ ହୋଇଥିଲା ଏବଂ ଏବେ ପୁଣି ଯେଉଁ ଖବର ଆସୁଛି, ମୁକୁନ୍ଦ ମିଶ୍ର ନଗରରେ ସିମେଣ୍ଟ ବ୍ୟବସାୟୀଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ତେଣୁ ଆଗକୁ ଯେହେତୁ ରଥଯାତ୍ରା ଆସୁଛି, ଆଉ ଅଳ୍ପ ଦିନ ବାକି ରହିଛି, ତାରି ଭିତରେ ରଥଯାତ୍ରା ସମୟରେ ଲକ୍ଷାଧିକ ଲୋକଙ୍କ ଭିଡ଼ ହେବ। କିନ୍ତୁ ଇଏ ପୁରୀରେ ବୋମାମାଡ଼ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଇଏ ପୁରୀ ପୋଲିସ ପାଇଁ ଏକ ମୁଣ୍ଡବିନ୍ଧାର କାରଣ ବୋଲି କୁହାଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।